ରାକ୍ଷୀ ପୂର୍ଣ୍ଣିମା ପାଇଁ ବୁଗୁଡ଼ା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଆନୁକୂଲ୍ୟରେ ଯବାନ ଭାଇ ପାଇଁ ରାକ୍ଷୀଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାର୍ଥୀ ପରିଷଦର ଭଉଣୀମାନେ ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟରୁ ରାକ୍ଷୀ ସଂଗ୍ରହ କରି ବୁଗୁଡ଼ା ନିକଟସ୍ଥ ଶ୍ରୀ ବଳଦେବଜୀଉ ମନ୍ଦିରଠାରେ ରାକ୍ଷୀକୁ ପୂଜା ଅର୍ଚ୍ଚନା କରିବା ସହ ପୋଷ୍ଟ ଅଫିସ ଯାଇ ପୋଷ୍ଟ ଯୋଗେ ଜାମ୍ମୁ କାଶ୍ମୀର ଓ ଲଦାଖରେ କାର୍ଯ୍ୟରତ ଯବାନ ଭାଇମାନଙ୍କ ନିକଟକୁ ପଠାଇବା ସହିତ ପୋଲିସ ଥାନା, ବ୍ଲକ, ତହସିଲ ଆଦି ବିଭିନ୍ନ ଅଫିସକୁ ଯାଇ କର୍ମଚାରୀମାନଙ୍କ ହାତରେ ରାକ୍ଷୀ ବାନ୍ଧି ଆଶୀର୍ବାଦ ନେଇଥିଲେ। ଏଥିରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଗଞ୍ଜାମ ବିଭାଗ ସଂଯୋଜକ ଅନିଲ କୁମାର ସ୍ୱାଇଁ, ଘୁମୁସର ଜିଲ୍ଲା ସଂଯୋଜକ ରାକେଶ ଜେନା, ମାମଲା ନାୟକ, ସୁମନ ଭଞ୍ଜ, ବହୁ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
ନମସ୍କାର, ମୁଁ ସୁମନ ଭଞ୍ଜ, ଅଖିଳ ଭାରତୀୟ ବିଦ୍ୟାପୀଠର ସଦସ୍ୟ। ଦେଖନ୍ତୁ, ପୂର୍ବପୁରୁଷମାନଙ୍କର ସମ୍ପର୍କ ରହିଯାଇଛି ଗୋଟେ ଭାଇ ଭଉଣୀମାନଙ୍କ ନିବିଡ଼ ସମ୍ପର୍କ ପାଇଁ, ଏକ ନିବିଡ଼ ବନ୍ଧୁତା ବାନ୍ଧିବା ପାଇଁ ଭାଇ ମାନେ ଭଉଣୀମାନେ ଭାଇମାନଙ୍କୁ ରାକ୍ଷୀ ବାନ୍ଧନ୍ତି। ଆମେ 0 ଡିଗ୍ରୀ ସେଲସିୟସ୍ ମଧ୍ୟରେ ଗୋଟେ ଲଦାଖ, ଜାମ୍ମୁ କାଶ୍ମୀର ମାନେ ଆମର ଯବାନ ଭାଇମାନେ ରହିଛନ୍ତି। ନିଜ ପରିବାର ଭଉଣୀମାନଙ୍କୁ ଛାଡ଼ି ଆମକୁ ସୁରକ୍ଷା ଦେଉଛନ୍ତି। ଆମ ସୁରକ୍ଷାର ପାଇଁ ଯେଉଁ ତାଙ୍କମାନଙ୍କଠୁ ଆମେ ସୁରକ୍ଷା ପାଉଛନ୍ତି, ତାଙ୍କର କିଛିଟା ଭଉଣୀର କର୍ତ୍ତବ୍ୟ କରି ଆମେ ଶ୍ରୀ ବଳଦେବଜୀଉ ମନ୍ଦିରକୁ ଆସି ରାକ୍ଷୀଟି ପୂଜା କରି ଆମେ ଯବାନ ଭାଇମାନଙ୍କ ପାଖକୁ ପଠାଇବା ପାଇଁ ଚେଷ୍ଟା କରୁଛୁ।
ପରିଚୟ?
ମୋର ନାମ ବର୍ଷାରାଣୀ ଭୂୟାଁ। ମୁଁ ଶ୍ରୀ ବଳଦେବ ଜୀଉ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଅଧ୍ୟୟନ କରୁଛି। ଆମେ ଯେପରି ଆମ ଭାଇମାନଙ୍କ ପାଇଁ ଘରେ ରାକ୍ଷୀ ବାନ୍ଧୁ ଆମ ଭାଇମାନଙ୍କୁ, ସେହିପରି ଆମ ଯବାନ ଭାଇମାନେ ଆମକୁ ସବୁବେଳେ ସୁରକ୍ଷା ପ୍ରଦାନ କରୁଛନ୍ତି। ତ ସେମାନେ ବି ଆମର ଭାଇ ପରି ହୋଇଥାନ୍ତି। ତ ସେମାନେ ତ ଆମେ ଏଇ ରାକ୍ଷୀ ପୂର୍ଣ୍ଣିମାରେ ଯୋଗ ଦେଇପାରୁନାହାନ୍ତି ଆମ ଘରମାନଙ୍କରେ, ତ ସେମାନଙ୍କ ପାଇଁ ଆମେ ରାକ୍ଷୀ ଟିଏ ପଠାଇ ପାରିବୁ। ପଠେଇକି ସେମାନେ ନିଜେ ବି ମଧ୍ୟ ବାନ୍ଧି ପାରିବେ। ଆମେ ନିଜେ ବାନ୍ଧି ନ ପାରିଲେ ମଧ୍ୟ ତ ସେମାନଙ୍କୁ ଆମେ ଭାଇ ପରି ଆମେ ସେମାନଙ୍କ ପାଇଁ ରାକ୍ଷୀ ଟିଏ ପଠେଇବୁ।
ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ବାରିକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।